ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ସେସନରେ ଆମେ ଆଜି ଅର୍ଥାତ୍ 23/3/2025ରେ OSSSC LTR ଏକ୍ଜାମରେ ଆସିଥିବା କମ୍ପ୍ୟୁଟର ଏବଂ କରେଣ୍ଟ ଆଫେୟାର୍ସର 30ଟି କ୍ୱଶ୍ଚିନ୍ ଏବଂ ଆନ୍ସର ଅନ୍ ଅଫିସିଆଲ ଆନ୍ସର କି ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା। ସମସ୍ତ କ୍ୱଶ୍ଚିନ୍ ବହୁତ ଇଜି ଥିଲା। କମ୍ପ୍ୟୁଟରର ବହୁତ କମ୍ କ୍ଲାସ୍ କରିଥିଲି, ବଟ୍ ମ୍ୟାକ୍ସିମମ୍ କ୍ୱଶ୍ଚିନ୍ ଡିସ୍କସନ୍ କରିଥିଲି, ଯାହା ଆଜିର ଏକ୍ଜାମ୍ସରେ ପଚାରିଥିଲା। ଯଦି ଆଜିର ଏହି ସେସନଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟି ଆରମ୍ଭ କରିବା। Question number 1, what is the full form of CPU? ସିପିୟୁର full form କ'ଣ? ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସିପିୟୁର ଫୁଲ୍ ଫର୍ମ ହେଲା କ'ଣ? Central Processing Unit. Question number 2, which of the following unit is responsible for converting the data received from the user into a computer understandable format? ନିମ୍ନଲିଖିତ ମଧ୍ୟରୁ କେଉଁ ୟୁନିଟ୍ ବ୍ୟବହାରକାରୀଙ୍କ ଠାରୁ ପ୍ରାପ୍ତ ତଥ୍ୟକୁ କମ୍ପ୍ୟୁଟର ବୋଧଗମ୍ୟ ଫର୍ମାଟରେ ରୂପାନ୍ତରିତ କରିଥାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, input unit. Question number 3, what does USB stands for? USB ର ଫୁଲ୍ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, universal series bus. Question number 4, a computer dash is a malicious code which self replicates by copying itself to other programs. ସେ କହିଛି ଯେ ଗୋଟିଏ କମ୍ପ୍ୟୁଟର ହେଉଛି ଏକ ମାଲିସିୟସ୍ କୋଡ୍, ଯାହା ଅନ୍ୟ ପ୍ରୋଗ୍ରାମରେ ନିଜକୁ ନକଲ କରି ସ୍ୱୟଂ ପ୍ରତିଲିପି କରେ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, virus. Question number 5, shortcut key for subscript is? ସବସ୍କ୍ରିପ୍ଟର shortcut କି କ'ଣ? ସବସ୍କ୍ରିପ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ଟୁ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 6, any system that uses the HTTP protocol is called? ସେ କହିଛି HTTP protocol ବ୍ୟବହାର କରୁଥିବା ଯେକୌଣସି ସିଷ୍ଟମକୁ କ'ଣ କୁହାଯାଏ? ଏହାକୁ ୱେବ୍ ସର୍ଭର ବୋଲି କୁହାଯାଏ। Question number 7, which of the following is known as permanent memory? ନିମ୍ନଲିଖିତ ମଧ୍ୟରୁ ପରମାନେଣ୍ଟ ମେମୋରି ବୋଲି କାହାକୁ କୁହାଯାଏ? ଆପଣମାନେ ଜାଣିଛନ୍ତି, ଏହାର ଆନ୍ସର ହେବ କ'ଣ? ରମ୍। ରମ୍ର ଅର୍ଥ ହେଲା read only memory. Question number 8, a place that an user can create to store files is? ସେ କହିଛି ଯେ ଜଣେ ୟୁଜର ଫାଇଲ୍ସକୁ ଷ୍ଟୋର କରିବା ପାଇଁ କେଉଁ ସ୍ଥାନଟିକୁ ସେ କେଉଁଥିରେ ରଖେ? ସେ ଫୋଲ୍ଡରରେ ରଖେ। ତେଣୁ କରେକ୍ଟ ଆନ୍ସର ହେବ କ'ଣ? Option B, folder. Question number 9, the hardware in which data may be stored for a computer system is called? ଯେଉଁ ହାର୍ଡୱେରରେ ଏକ କମ୍ପ୍ୟୁଟର ସିଷ୍ଟମ ପାଇଁ ତଥ୍ୟ ରଖାଯାଇପାରେ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ମେମୋରି ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେବ option C. Question number 10, the ALU performs dash operation. ALU କେଉଁ କାର୍ଯ୍ୟକୁ ସମ୍ପାଦନ କରେ? ସେ କ'ଣ କରେ? ଲଜିକ୍ ଅପରେସନକୁ ସେ ପରଫର୍ମ କରେ। ତେଣୁ କରେକ୍ଟ ଆନ୍ସର ହେବ କ'ଣ? Option C. Question number 11, the smallest unit of storage is? ଷ୍ଟୋରେଜର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ? ଏହାର ଆନ୍ସର ହେବ କ'ଣ? Option B, bit. Bit ହେଉଛି ଷ୍ଟୋରେଜର smallest unit. Question number 12, CD ROM drive is used? CD ROM drive କେଉଁଥିପାଇଁ use କରାଯାଏ? କମ୍ପାକ୍ଟ ଡିସ୍କକୁ ପ୍ଲେ କରିବା ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 13, to protect yourself from computer hacker, you should turn on? Computer ହ୍ୟାକରଙ୍କ ଠାରୁ ରକ୍ଷା କରିବା ପାଇଁ ଆପଣ କେଉଁଠିକୁ ଅନ୍ କରିବା ଉଚିତ? ଅପସନ୍ ସି, ଫାୟାରୱାଲକୁ। Question number 14, which of the following controls the manner of interaction between the user and the operating system? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରକାରୀ ଏବଂ ଅପରେଟିଂ ସିଷ୍ଟମ ମାଧ୍ୟମରେ ପାରସ୍ପରିକ କ୍ରିୟାର ପଦ୍ଧତିକୁ ନିୟନ୍ତ୍ରଣ କରିଥାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, user interface. Question number 15, which file format is a method of encoding pictures on a computer? କମ୍ପ୍ୟୁଟରରେ ଚିତ୍ରଗୁଡ଼ିକୁ ଏନକୋଡିଂ କରିବାର ଏକ ପଦ୍ଧତି ହେଉଛି କେଉଁ ଫାଇଲ୍ ଫର୍ମାଟ? ତାହା କ'ଣ? ଜେପିଇଜି। ଜେପିଇଜି କୁ କ'ଣ କୁହାଯାଉଛି? ଜେପିଜି, ପିଏନଜି, ଜିଆଇଏଫ୍, ଏସବୁ ଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ ଫାଇଲ୍ ଫର୍ମାଟ, ଯାହାକି କମ୍ପ୍ୟୁଟର ଚିତ୍ର ଗୁଡ଼ିକୁ ଏନକୋଡିଂ କରିବାର ପଦ୍ଧତି ଗୁଡ଼ିକ। Question number 16, zip is a dash file. Zip ହେଉଛି ଗୋଟେ କମ୍ପ୍ରେସ୍ଡ ଫାଇଲ୍। ତେଣୁ ଅପସନ୍ ଡି ହେବ ଏହାର correct answer. Question number 17, to restart the computer, which of the following combination of key is used? ସେ କହିଛି ଯେ ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କେଉଁ କମ୍ବିନେସନ କିକୁ ୟୁଜ୍ କରିବାକୁ ପଡ଼ିବ?
କଣ୍ଟ୍ରୋଲ ତା ସହ ଅଲ୍ଟ ତା ସହ ଡିଲେଟ୍ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିପାରିବା। Question number 18, malware is used to. Malware କେଉଁଥିପାଇଁ use କରାଯାଏ? ଅପସନ୍ ଏ ରେ ଦେଇଛି ଡିସରପ୍ଟ କମ୍ପ୍ୟୁଟର ଅପରେସନ୍, ଅପସନ୍ ବି ରେ ଦେଇଛି ଗେଦର ସେନ୍ସିଟିଭ ଇନଫର୍ମେସନ୍, ଅପସନ୍ ସି ରେ ଦେଇଛି gain access to private computer system, option D ରେ ଦେଇଛି ଅଲ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of the above. Question number 19, RAM is also called. RAM ହେଉଛି ଗୋଟିଏ କି ମେମୋରି? ଇଏ ହେଉଛି ଗୋଟେ ଭଲାଟାଇଲ୍ ମେମୋରି। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 20, Microsoft Word is an example of. ସେ କହିଛି ଯେ ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟିଏ କ'ଣ? ଗୋଟିଏ ଆପ୍ଲିକେସନ ସଫ୍ଟୱେୟାର। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 21, where were 38th National Games held in January or February 2024? ଜାନୁଆରୀ ଏବଂ ଫେବୃଆରୀ 2024ରେ 38ତମ ଜାତୀୟ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହା ଉତ୍ତରାଖଣ୍ଡରେ ଅନୁଷ୍ଠିତ ହୋଇଥିଲା। Question number 22, who was sworn in as Chief Minister of Delhi in February 2025? ଫେବୃଆରୀ 2025ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ସେ ହେଉଛନ୍ତି ମିସ୍ ରେଖା ଗୁପ୍ତା। ଅପସନ୍ ବି ହେବ correct answer. Question number 23, who is the current Chief Justice of India? ସେ ପଚାରିଛି ଯେ ଭାରତର ବର୍ତ୍ତମାନର ପ୍ରଧାନ ବିଚାରପତି କିଏ? ସେ ହେଉଛନ୍ତି ଜଷ୍ଟିସ୍ ଶ୍ରୀ ସଞ୍ଜୀବ ଖାନ୍ନା। ଏହାର କରେକ୍ଟ ଆନ୍ସର ହେବ option B. Question number 24, what is the per capita income of Odisha in 2024-25 as per the Odisha Economic Survey 2024 and 25? Odisha ଅର୍ଥନୈତିକ ସର୍ଭେ 2024-25 ଅନୁଯାୟୀ 2024-25ରେ ଓଡ଼ିଶାର ମୁଣ୍ଡ ପିଛା ଆୟ କେତେ ଥିଲା? 1,82,548 ଥିଲା। Question number 25, which among the following four nations could not reach semi-final of Champions Trophy cricket conducted in February March 2025? ସେ କହିଛି ଯେ ନିମ୍ନଲିଖିତ ଚାରୋଟି ଦେଶ ମଧ୍ୟରୁ କେଉଁ ଦେଶ ଫେବୃଆରୀ ଏବଂ ମାର୍ଚ୍ଚ 2025ରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ସେମିଫାଇନାଲରେ ପହଞ୍ଚି ପାରିଲା ନାହିଁ? ଇଣ୍ଡିଆ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ସେମିଫାଇନାଲରେ ପହଞ୍ଚିଥିଲେ, କିନ୍ତୁ ପାକିସ୍ତାନ ପହଞ୍ଚି ପାରିନଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, Pakistan. Question number 26, to which city is Indonesia relocating its capital from Jakarta? ସେ କ୍ୱେଶ୍ଚନ କହିଛି ଯେ ଇଣ୍ଡୋନେସିଆ ଜାକର୍ତ୍ତାରୁ ତାହାର ରାଜଧାନୀ କେଉଁ ସହରକୁ ସ୍ଥାନାନ୍ତର କରୁଛି? ସେ ଜାକର୍ତ୍ତାରୁ ନୁସାନ୍ତାରାକୁ ସ୍ଥାନାନ୍ତରିତ କରୁଛି କି Indonesia. Question number 27, Emir of Qatar visited India in February 2024 and held talks with the Prime Minister of India. Name the Emir of Qatar. ସେ କହିଛି ଯେ କତାରର ଅମୀର 2024 ଫେବୃଆରୀରେ ଭାରତକୁ ଗସ୍ତ କରିଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କତାରର ଅମୀରଙ୍କ ନାମ କ'ଣ? ତାଙ୍କର ନାମ ହେଉଛି କ'ଣ? ଶେଖ ତାମିମ ବିନ୍ ହାମାଦ ଅଲ ଥାନି। ଏହାର କରେକ୍ଟ ଆନ୍ସର ହେବ option A. Question number 28, Shyam Benegal dead in December 2024. In which field did he primarily distinguish himself?
ସେ କହିଛି ଯେ ଶ୍ୟାମ ବେନେଗାଲ ଡିସେମ୍ବର 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ମୁଖ୍ୟତଃ ଜଡ଼ିତ ଥିଲେ?
ସେ ହେଉଛନ୍ତି ଜଣେ Indian film director, screen writer ଏବଂ ଡକୁମେଣ୍ଟାରୀ ଫିଲ୍ମ ମେକର ଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, film making. Question number 29, who has been appointed chairman of NHRC in December 2024? December 2024ରେ NHRC ର ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସେ ହେଉଛନ୍ତି କିଏ? ଜଷ୍ଟିସ୍ ଶ୍ରୀ ଭି ରାମସୁବ୍ରମଣ୍ୟମ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 30, which country became the first in Europe to enact a law for menstrual leave? ଋତୁସ୍ରାବ ଛୁଟି ପାଇଁ ଆଇନ ପ୍ରଣୟନ କରିବାରେ କେଉଁ ଦେଶ ୟୁରୋପର ପ୍ରଥମ ଦେଶ ଥିଲା? ସେ ହେଉଛି କ'ଣ? ସ୍ପେନ୍। ତେଣୁ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ସେସନରେ ଆମେ 23/3/2025 ଅର୍ଥାତ୍ ଆଜି OSSC LTR ଏକ୍ଜାମରେ ଆସିଥିବା 30ଟି କମ୍ପ୍ୟୁଟର ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଗୁଡ଼ିକ ଏବଂ ଆନ୍ସରର ଅନଅଫିସିଆଲି କି ଆନ୍ସର କି ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.